Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଜୁଲାଇ ମାସ ଶେଷ ସପ୍ତାହ କିମ୍ବା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ତୁମମାନଙ୍କ ବିଦ୍ୟାଳୟରେ ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବା ପାଇଁ ଯାଉଅଛି। ଏହି ଏକ୍ଜାମ୍ର ସିଲାବସ୍ ମଧ୍ୟ ଆସିଯାଇଛି। ଯେଉଁମାନେ ଦେଖିନ ଦେଖିନେବ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଥିବି। ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ଏକ ସାମ୍ପୁଲ୍ ପେପରକୁ ପ୍ରାକ୍ଟିସ୍ କରିବା, ମୁଖ୍ୟତଃ ଆମର ସାହିତ୍ୟ ଚାପ୍ଟରକୁ ଆଧାରିତ ଅଟେ। ଠିକ୍ ଅଛି। ତୁମର ଯେଉଁ ସାହିତ୍ୟର ଯେଉଁ ପଏମ୍ର ପ୍ରଥମ ପାଠ ଅଛି, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ତ ପାଠଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଥିରୁ ନିହାତି ରୂପେ ପ୍ରଶ୍ନ ତୁମର ଏଇ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆସିବ। ଠିକ୍ ଅଛି। ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ, ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଦେଖ, ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 1, ମାର୍କ ହେଉଛି 20, ପିରିୟଡ଼ିକ୍ ଟେଷ୍ଟ ସାହିତ୍ୟ। ଦେଖ, ଏଠି ପିରିୟଡ଼ିକ୍ ଟେଷ୍ଟ ଏଥିପାଇଁ ଲେଖାଗଲା ଯେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଅଛି, ଏଥିରେ ମୁଖ୍ୟତଃ ଚାରିଟା ସେକ୍ସନ୍ ଅଛି। ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ। ଠିକ୍ ଅଛି। 1 ନମ୍ବର ହେଉଛି ପିରିୟଡ଼ିକ୍ ଟେଷ୍ଟ, 2 ନମ୍ବର ହେଉଛି ଆମର କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ, 3 ହେଉଛି ଆମର ପୋର୍ଟଫୋଲିଓ, ଆଉ 4 ହେଉଛି ସବଜେକ୍ଟ ଏନରିଚମେଣ୍ଟ। ଏମିତି ଚାରିଟା ସେକ୍ସନ୍ ଅଛି। ଆ ଭିତରୁ ପିଲାମାନେ ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଅଛି, ଆ ପାଇଁ ତୁମକୁ ଏତେ ଅଧିକା ପରିଶ୍ରମ କରିବାକୁ ଆବଶ୍ୟକତା ନାହିଁ। କେବଳ ଗୋଟେ ମାଧ୍ୟମ ଯଦି ଧରିବ, ଆରାମସେ ମାର୍କ ଆସିଯିବ। ସେଇଟା ହେଉଛି ତୁମର ଯେଉଁ ସବଜେକ୍ଟ ଟିଚର ଅଛନ୍ତି, ସେ ଗଣିତ ହୁଅନ୍ତୁ କିମ୍ବା ହିନ୍ଦୀ ହୁଅନ୍ତୁ କିମ୍ବା ସଂସ୍କୃତ ହୁଅନ୍ତୁ କିମ୍ବା ବିଜ୍ଞାନ ହୁଅନ୍ତୁ କିମ୍ବା ସାମାଜିକ ବିଜ୍ଞାନ ହୁଅନ୍ତୁ, ତୁମେ ସେ ସାର୍ଙ୍କୁ ପୁରା ଖୁସି କରିବାକୁ ପଡ଼ିବ। ଠିକ୍ ଅଛି। ତାଙ୍କ ତୁଲେ ତୁଲେ ଲାଗିବାକୁ ପଡ଼ିବ, ତାପରେ ସାର୍ଙ୍କୁ ଟିକେ ମସ୍କା ମାରିବାକୁ ପଡ଼ିବ, ବୁଝିପାରୁଛ କି? ଆଉ ସାର୍ଙ୍କ କଥା ମାନିକି ରହିବାକୁ ପଡ଼ିବ। ତ ଆରାମସେ ତୁମକୁ ଏଇ ଯେଉଁ ତିନିଟା ସେକ୍ସନ୍ ଅଛି, ଯେଉଁଥିରୁ ପିଲାମାନେ 5 ତିରିକି 15 ମାର୍କ ଆସିବ, ଏ 15 ମାର୍କରୁ ତ ଆରାମସେ ତୁମେ 12 ମାର୍କ ପଳେଇ ଆସିବ, ଯଦି ତୁମେ ସାର୍ଙ୍କୁ ଖୁସି କରିଦେଉଛ ବୋଲେ। ଆଉ ଇମ୍ପୋର୍ଟାଣ୍ଟ ରହିଲା ପିରିୟଡ଼ିକ୍ ଟେଷ୍ଟ। ଏଇ ପିରିୟଡ଼ିକ୍ ଟେଷ୍ଟଟା ହିଁ ପିଲାମାନେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଅଟେ। ମାନେ ତୁମେ ଯେଉଁ ପାଠ ପଢ଼ୁଛ, ଏ ପାଠର ଫର୍ମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନ ଗୁଡ଼ିକ ଏହି ପିରିୟଡ଼ିକ୍ ଟେଷ୍ଟ ଆସିବ। ଠିକ୍ ଅଛି। ତ ଚାଲ ପ୍ରାକ୍ଟିସ୍ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର କ'ଣ ଆସିବ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଫଟାଫଟ ସମସ୍ତେ ଆନ୍ସର ଦିଅ ପିଲାମାନେ, ଦେଖିବା କୋଉମାନେ ଠିକ୍ ଆନ୍ସର ଦେଇପାରୁଛ। ଯେଉଁମାନେ ଆନ୍ସର ଠିକ୍ ଦେଉଛ ତ ବହୁତ ବଢ଼ିଆ କଥା, ଯେଉଁମାନେ ଦେଇପାରୁନ ସେମାନେ ଟ୍ରାଏ କର ରେଗୁଲାରଲି କ୍ଲାସେସ୍ କରିବା ପାଇଁ, ଆଉ ପ୍ରତିଦିନ ପିଲାମାନେ କିଛି ଏକ୍ସଟ୍ରା ସମୟ ବାହାର କରିକିରି ପଢ଼। ଓକେ। ତ ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ଠିକ୍ ଅଛି। ସମୁଦ୍ରର ପବିତ୍ର ଜଳଧାରା, କ'ଣ କହିଲି ନା ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ଠିକ୍ ଅଛି। ଚାଲ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଆନ୍ସର କ'ଣ ହେବ? ଆଉଥରେ ପଢ଼ୁଛି, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ। କ'ଣ ଆନ୍ସର ହେବ? ତାଳ ତମାଳ। ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା, ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ ହୋଇଛି। ପିଲାମାନେ ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନ ନମ୍ବର 3 ଦେଖ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଶୋଭିତ? ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଶୋଭିତ? ଚାଲ ପିଲା ସମସ୍ତେ ଆନ୍ସର ଦିଅ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଶୋଭିତ? ଶୀଘ୍ର ସେ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ଠିକ୍ ଅଛି। ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ରୂପକ ଆଲୋକରେ ଶୋଭିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦିଅ, ଆନ୍ସର ଦିଅ। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଆନ୍ସର ଦିଅ ସମସ୍ତେ। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଆନ୍ସର ଦିଅ ସମସ୍ତେ।
ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଉତ୍କଳର କ୍ଷେତ ଧାନ ଶସ୍ୟରେ। କେଉଁଥିରେ? ଧାନ ଶସ୍ୟରେ ସୁଶୋଭିତ। ଠିକ୍ ଅଛି, ଧାନ ଶସ୍ୟରେ ସୁଶୋଭିତ। ତ ଯେଉଁମାନେ ଲେଖିଛ, ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରୁଛ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଶୀଘ୍ର ଶୀଘ୍ର ଆନ୍ସର ଦିଅ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର ଆସିବ ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। କ'ଣ ଆସିବ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ପାଞ୍ଚଟା ପ୍ରଶ୍ନ ଦେଖିଲେ, ଯାହାକି ପ୍ରିଡି ଟେଷ୍ଟ ଥିଲା 5 ମାର୍କର। ଠିକ୍ ଅଛି। ତ ଏଇ 5 ମାର୍କ ରୁ ଯଦି 5 ରହୁଛି, ତେବେ ନିହାତି କମେଣ୍ଟ ସେକ୍ସନରେ 5 ଅଛି ବୋଲି ଲେଖ। ଆଉ ଯେଉଁମାନଙ୍କର ଯେତେ ମାର୍କ ଅଛି, ନିହାତି ରୂପେ କମେଣ୍ଟ ସେକ୍ସନରେ ଲେଖ। ଠିକ୍ ଅଛି। ଜାଣି ରଖ, ପ୍ରିଡି ଟେଷ୍ଟରେ ତୁମର 5 ମାର୍କ ହିଁ ଆସିବ। ଆଉ ଯେଉଁ ବାକି ଯେଉଁ 3ଟା ରହିଲା, ସେଥିରୁ 15 ମାର୍କ ଆସିବ, ଯାହାକି ମୁଖ୍ୟତଃ ପ୍ରୋଜେକ୍ଟ କିମ୍ବା କୌଣସି ତୁମର ଲିସନିଂ ସ୍କିଲ୍ ହେଉ କିମ୍ବା କୌଣସି କ'ଣ ପେପର କଟିଂ ହେଉ, ଏ ଜାଗାରୁ ଆସିବ। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଏ ପ୍ରକାର ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି। ତ ଚାଲନ୍ତୁ ସମସ୍ତ, thank you, thank you so much.